ରଥଯାତ୍ରାରେ ମହାବିଭ୍ରାଟ, ବିନା ଟାହିଆରେ ପହଣ୍ଡି, ସରକାରଙ୍କ ବଡ଼ ଅପାରଗତା। ଗତ 3 ବର୍ଷ ଧରି ବିଫଳତା। ଏ ଅନ୍ୟାୟ ସହିବନି ଓଡ଼ିଆ ଜାତି। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ଜାତି ମୁଣ୍ଡ ତଳକୁ କରିଛି। ଆଜି ଓଡ଼ିଆର ଆତ୍ମା କାନ୍ଦୁଛି। ଯେଉଁ ଠାକୁରଙ୍କୁ ନେଇ ଓଡ଼ିଆର ସଂସ୍କୃତି, ଯେଉଁ ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ଅସ୍ମିତା, ସେଇ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ଗତ 3 ବର୍ଷ ଧରି ଖେଳ ଖେଳୁଛନ୍ତି ସରକାର। ବିଜେପି ସରକାର ଆସିଲା ଦିନଠାରୁ ପ୍ରତିବର୍ଷ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ରଥଯାତ୍ରାରେ ଯେଉଁ ସାଂଘାତିକ ବିଭ୍ରାଟ ଘଟୁଛି, ତାହା ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଉଛି। ଚଳିତ ବର୍ଷ ବିନା ଟାହିଆରେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣି କେଉଁ ଅସ୍ମିତାର ଟେକ ରଖିଛି ଏ ବିଜେପି ସରକାର? ଏଭଳି ଘୋର ଅନ୍ୟାୟକୁ ଏ ଓଡ଼ିଆ ଜାତି କଦାପି ସହିବନି। ରଥ ପୂର୍ବରୁ ସରକାର ବଡ଼ ବଡ଼ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଗ୍ରାଉଣ୍ଡରେ ସରକାରଙ୍କ ଅପାରଗତା ଏବଂ ଅପଗଣ୍ଡ ନୀତି ପଦାରେ ପଡ଼ିଛି। ଆଜି ଆମେ ଦେଖାଇବୁ ଗତ 3 ବର୍ଷର ସେଇ କଳା ଚିତ୍ର, ଯାହା ଶାସକ ଦଳର ମୁଖା ଖୋଲିଦେବ। ଆସନ୍ତୁ ଫେରିଯିବା ବିଜେପି ସରକାରର ଆସିବାର ସେଇ ପ୍ରଥମ ବର୍ଷକୁ। ରଥଯାତ୍ରା ଭଳି ଏକ ସମ୍ବେଦନଶୀଳ ପର୍ବର ପରିଚାଳନା ନେଇ ବଡ଼ ବଡ଼ ସମୀକ୍ଷା ବୈଠକ ହୋଇଥିଲା। ହେଲେ ଗ୍ରାଉଣ୍ଡରେ କ'ଣ ହେଲା? ଗୁଣ୍ଡିଚା ମନ୍ଦିର ନିକଟରେ ଚାରମାଳ ଉପରେ ପହଣ୍ଡି ସମୟରେ ବଡ଼ ଠାକୁର ବଳଭଦ୍ରଙ୍କୁ ଓଲଟାଇ ଦେଲେ। ବଡ଼ ଠାକୁରଙ୍କ ନାକ ବଙ୍କା ହୋଇଗଲା। ରଥ ଉପରେ ସେବାୟତମାନେ ଚାପି ହୋଇଗଲେ। ସେହି ଚିତ୍ର ଦେଖି ସାରା ଓଡ଼ିଶା କାନ୍ଦିଥିଲା। ସରକାର କହିଲେ ଏହା ଦୁର୍ଘଟଣା, କିନ୍ତୁ ଅସଲ ସତ୍ୟ ଥିଲା ସରକାର ଓ ପ୍ରଶାସନର ସମନ୍ୱୟର ଘୋର ଅଭାବ ଏବଂ ଅଭିଜ୍ଞତାର ଶୂନ୍ୟତା। ବୁଦ୍ଧିଜୀବୀମାନେ ଭାବିଥିଲେ ସରକାର ପ୍ରଥମ ବର୍ଷର ବିଫଳତାରୁ କିଛି ଶିଖିବେ। ହେଲେ ଦ୍ୱିତୀୟ ବର୍ଷ ରଥଯାତ୍ରାରେ ସ୍ଥିତି ଆହୁରି ଭୟଙ୍କର ହେଲା। ପୁରୀ ବଡ଼ଦାଣ୍ଡରେ ଅପରନ୍ତ ଭକ୍ତଙ୍କ ସମାଗମ ହେଲା, କିନ୍ତୁ ପୋଲିସ ଏବଂ ପ୍ରଶାସନ ଗହଳି ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଫେଲ୍ ମାରିଲେ। ଫଳସ୍ୱରୂପ ବଡ଼ଦାଣ୍ଡରେ ଦଳାଚକଟା ହେଲା ଏବଂ କିଛି ଭକ୍ତ ସେଇଠାରେ ହିଁ ଆଖି ବୁଜିଲେ। ସେତିକିରେ ବିଭ୍ରାଟ ସରିନଥିଲା। ରାତିରେ ସୂର୍ଯ୍ୟାସ୍ତ ହେବା ପରେ ବି ଅନ୍ଧାରରେ ରଥ ଟଣା ଚାଲିଲା, ଯାହା ଶ୍ରୀମନ୍ଦିର ନୀତିର ସମ୍ପୂର୍ଣ୍ଣ ଉଲ୍ଲଂଘନ ଥିଲା। ଏହି ଜାତିର ସବୁଠାରୁ ଶ୍ରେଷ୍ଠ ପର୍ବକୁ ସୁରୁଖୁରୁରେ ସାରିବାକୁ ଅସମର୍ଥ ଏହି ସରକାର ଗରିବ ଭକ୍ତଙ୍କ ଜୀବନ ସହ ଖେଳ ଖେଳିଲେ। ଆଉ ଏବେ ଚଳିତ ବର୍ଷର ରଥଯାତ୍ରାକୁ ଦେଖନ୍ତୁ। ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଶ୍ୱ ପ୍ରସିଦ୍ଧ ଠାକୁରଙ୍କ ମୁଣ୍ଡରେ ଚମତ୍କାର ଶୋଭା ପାଉଥିବା ଟାହିଆ ସାଧାରଣତଃ ଭକ୍ତକୁ ମୋହିତ କରେ, କିନ୍ତୁ ଏବେ ବିନା ଟାହିଆରେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣି ବଡ଼ଦାଣ୍ଡକୁ ବାହାର କରାଗଲା। କାହିଁକି ଏଭଳି ବିଭ୍ରାଟ ହେଲା? ସେବାୟତ ଓ ପ୍ରଶାସନ ମଧ୍ୟରେ କି ଧରଣର ଯୁଦ୍ଧ ଚାଲିଛି, ଯେଉଁଥିପାଇଁ ଠାକୁରଙ୍କ ସ୍ୱାଭିମାନ ଓ ପରମ୍ପରା ଉପରେ ଆଞ୍ଚ ଆସୁଛି? ଏ ସରକାର ନିର୍ବାଚନ ପୂର୍ବରୁ ଅସ୍ମିତାର ନାରା ଦେଇ ଶାସନ ଗାଦିକୁ ଆସିଥିଲେ, କିନ୍ତୁ ଆଜି ସେଇ ଅସ୍ମିତା କୁଆଡ଼େ ଗଲା? ନୀତିକାନ୍ତିର ବାରମ୍ବାର ବିଭ୍ରାଟ କେବଳ ପ୍ରଶାସନିକ ଶିଥିଳତା ଏବଂ ସରକାରୀ ଦାୟିତ୍ୱହୀନତାର ସବୁଠାରୁ ବଡ଼ ପ୍ରମାଣ। 3 ବର୍ଷ ଧରି କ୍ରମାଗତ ବିଫଳତା ପରେ କିଏ ଦେବ ଏହାର ଜବାବ? ବଡ଼ ଠାକୁର ତଳେ ପଡ଼ିଲେ, ଦଳାଚକଟାରେ ପ୍ରାଣହାନି ହେଲା, ଆଉ ଏବେ ବିନା ଟାହିଆରେ ଜଗନ୍ନାଥ ଆସିଲେ। ରଥଯାତ୍ରା ପୂର୍ବରୁ ବଡ଼ ବଡ଼ ଭାଷଣ ଦେଉଥିବା ମନ୍ତ୍ରୀ ଓ ଅଫିସରମାନେ ଏବେ କେଉଁ ଗାତରେ ଲୁଚିଛନ୍ତି? ଓଡ଼ିଶାର କୋଟି କୋଟି ଜଗନ୍ନାଥ ପ୍ରେମୀ ଏହି ଲଜ୍ଜାଜନକ ଘଟଣାକୁ ସହଜରେ ଭୁଲିବେ ନାହିଁ। ଏହି ଘୋର ଅନ୍ୟାୟ ବିରୁଦ୍ଧରେ ଆପଣଙ୍କ ମନରେ କି ଆକ୍ରୋଶ ରହିଛି, କମେଣ୍ଟ ବକ୍ସରେ ନିଜର ଶାଣିତ ମତାମତ ଲେଖନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।